ଆଜିର ଗୋଟେ ଛୋଟ ଭିଡ଼ିଓରେ ଆଉ କମ୍ ସମୟରେ ଭିଡ଼ିଓରେ ଆପଣଙ୍କୁ କହିଦେବି, ଆମେ ଯେତେବେଳେ କୌଣସି ମ୍ୟାରେଜ୍ କାର୍ଡ଼ ବା ୱେଡ଼ିଂ କାର୍ଡ଼ର ଡିଜାଇନ୍ କରନ୍ତି, ସେତେବେଳେ ଆମର କର୍ଣ୍ଣର ଗୁଡ଼ାକ ଦରକାର ହୁଏ। ଇମେଜ୍ ବିଭିନ୍ନ ପ୍ରକାର, ଇମେଜ୍ ବିଭିନ୍ନ ପ୍ରକାର ବର୍ଡ଼ର ସହିତ କର୍ଣ୍ଣର ଗୁଡ଼ାକ ମଧ୍ୟ ଆମକୁ ତିଆରି କରିବା ପାଇଁ ପଡ଼େ। ତ ସେଥିପାଇଁ ମୋତେ ବହୁତ ସବସ୍କ୍ରାଇବର ଏବଂ ବହୁତ ଭିଉଅର୍ସ ମୋତେ ପଚାରିଛନ୍ତି ଯେ ଭେକ୍ଟର ଆମେ ଯେଉଁ କର୍ଣ୍ଣର ଗୁଡ଼ାକ ଡାଉନଲୋଡ଼ କରିବା, ଯେହେତୁ ଆମେ ନିଜେ ତିଆରି କରିବା ପାରିପାର ନାହିଁ, ଯେତେବେଳେ ଆମେ କୌଣସି ନେଟ୍ରୁ ଡାଉନଲୋଡ଼ କରିବା କର୍ଣ୍ଣର, ତ ସେ କର୍ଣ୍ଣରକୁ ଆମେ କ'ଣ କରିବା ନା କେମିତି କ'ଣ ଡାଉନଲୋଡ଼ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି ଏବଂ ତାକୁ ଭେକ୍ଟର ଇମେଜ୍ କେମିତି କ'ଣ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି। ତ ପ୍ରଥମେ ଗୁଗଲ୍ ସର୍ଚ୍ଚ ଖୋଲିବା, ଇମେଜକୁ ଯାଇକରି ଇମେଜରେ କ୍ଲିକ୍ କରିବା। ଇମେଜରେ କ୍ଲିକ୍ କରିବା ପରେ ଗୁଗଲ୍ ସର୍ଚ୍ଚ ଖୋଲିବା। ଏଠି ଆମେ ଟାଇପ୍ କରିବା କର୍ଣ୍ଣର। ଠିକ୍ ଅଛି। କର୍ଣ୍ଣର ଯେତେବେଳେ ଟାଇପ୍ କରିବା, ମାନେ ବିଭିନ୍ନ ପ୍ରକାର କର୍ଣ୍ଣର ଏଠି ଆସିଲା। ସପୋଜ୍ ଆମେ ଏଇଟାକୁ ନେବା। ଠିକ୍ ଅଛି। ଏଇଟାକୁ, ଏଇ କର୍ଣ୍ଣରଟାକୁ ଆମେ ସିଲେକ୍ଟ କରିବା। ଯେତେବେଳେ କର୍ଣ୍ଣରଟା ଆପଣ ଲକ୍ଷ୍ୟ କରିବେ ଯେ ସବୁ କର୍ଣ୍ଣର ଗୁଡ଼ାକ ଯେମିତି ଆପଣଙ୍କର ଟିକେ ପିକ୍ସେଲଟା ଯେମିତି ଅଧିକା ଥିବ। ଦେଖନ୍ତୁ, ଏଇଟା 800 ବାଇ 800। ତ ଏଇଭଳିଆ ଇମେଜ୍ ଗୁଡ଼ାକ ଆପଣ ନେବେ, ନହେଲେ ତାର ମାନେ ଭଲକରି ତାର ସାଇଜ୍ଟା ଭଲକରି ଆସିବ ନାହିଁ ବା ରେଜଲ୍ୟୁସନ୍ ଭଲକରି ଆସିବ ନାହିଁ। ତେଣୁ ଏଠି ଆମେ କ'ଣ କରିବା ନା ଡାଇରେକ୍ଟ ଏଠି ମୁଁ ରାଇଟ୍ କ୍ଲିକ୍ କରିଛି, କପି ଇମେଜ୍ରେ କ୍ଲିକ୍ କରିକିରି ଏଠି କୋରେଲର ଖୋଲୁଛି। ଏଠି ଗୋଟେ ନୂଆ ଫାଇଲ୍ ଖୋଲିକିରି ଏଠି ମୁଁ ଡାଇରେକ୍ଟ A4 ସାଇଜ୍ରେ କରିକିରି କଣ୍ଟ୍ରୋଲ୍ ଭି ମାରିଦେଉଛି ବା ପେଷ୍ଟ କରିଦେଉଛି। ତ ଏଇ ଇମେଜ୍ଟା ପଳେଇ ଆସିଲା। ଯଦି ବେଳେବେଳେ ଏମିତିଆ ଇମେଜ୍ ନ ଆସେ, ତାହେଲେ ଆପଣ କ'ଣ କରିବେ ନା ଫଟୋସପ୍କୁ ନେବେ। ଫଟୋସପ୍କୁ ନେଇକିରି ତ ଏଇଠି ଖାଲି ମୁଁ ଆପଣଙ୍କୁ ଟିକେ ଅଳ୍ପ ସମୟରେ କହିଦେଉଛି ଫଟୋସପ୍ରେ ଏଇଟା କେମିତି କ'ଣ ତାର ବ୍ୟାକଗ୍ରାଉଣ୍ଡ କ୍ଲିୟର କରିବା। ତ ଏଇଠି ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କରିବା ପରେ କପି ଇମେଜ୍ରେ କ୍ଲିକ୍ କଲି, ଫଟୋସପ୍ ଖୋଲିଲି। ଫଟୋସପ୍ ଖୋଲିଲା ପରେ ଯେହେତୁ ଆମେ କପି କରିଛେ, ତେଣୁ ଆଉ କିଛି ନୂଆ ଫାଇଲ୍ ଆପଣ ଏଠି ଡାଇରେକ୍ଟ କଣ୍ଟ୍ରୋଲ୍ ଏନ୍ ମାରିବା, ଫାଇଲ୍କୁ ଯାଇକରି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବେ। ଏଠି ଆପଣ 800 ବାଇ 800 ପଳେଇ ଆସିଲା। ରିଜଲ୍ୟୁସନ୍ 72 ଅଛି। ଏଇଟା ଆପଣ ଚାହିଁଲେ 200 କରିପାରିବେ କିମ୍ବା 300 କରିପାରିବେ, କିମ୍ବା ଦରକାର ପଡ଼ିଲେ ଆପଣଙ୍କର ସେଇ 72 ରିଜଲ୍ୟୁସନ୍ ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ ଏଠି 300 କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି। ଦେଖନ୍ତୁ, ଏଇଟା ବଢ଼ିଆ ଇମେଜଟା ହେଇକି ଆସିଲା। ଇମେଜଟା ହେଇକି ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଲେୟାର, ନୂଆ ଲେୟାର କ୍ରିଏଟ୍ ହେଇଗଲା। ଠିକ୍ ଅଛି। ଏଇଟାକୁ ଆମେ ଦୁଇଟାକୁ ମିଶାଇଦେବା। ଦୁଇଟାକୁ ମିଶାଇବା ପାଇଁ ତ ସିଫ୍ଟ ଧରିକିରି ମୁଁ ଏଇଠି ପ୍ରେସ୍ କରୁଛି, କଣ୍ଟ୍ରୋଲ୍ ଇ ପ୍ରେସ୍ କରିଦେଉଛି, ଗୋଟିଏ ଲେୟାର ହେଇଗଲା। ତ ଏବେ ଡବଲ୍ କ୍ଲିକ୍ କରୁଛି, ଏଠି ଲେୟାର ଖୋଲିବା ପାଇଁ ଏଠି ଅପସନ୍ ଆସିଗଲା। ଦେଖନ୍ତୁ, ଏଠି ଗୋଟେ କ'ଣ ଅଛି ଆପଣଙ୍କର, ଗୋଟେ ଲକ୍ ଚିହ୍ନ ଅଛି। ଏ ଲକ୍ ଚିହ୍ନଟାକୁ ଆମେ କାଟିବା ପାଇଁ ପଡ଼ିବ ବା ଉଡ଼ିବା ପାଇଁ ପଡ଼ିବ, କାରଣ ଆମେ ଏଟାକୁ PNG save, PNGରେ ସେଭ୍ କରିପାରିବା ନାହିଁ। ତାପରେ ଏଠି ଓକେରେ କ୍ଲିକ୍ କରିବା, ଏଇଟା ଲକ୍ଟା ଖୋଲିଗଲା। ତାପରେ ଏଠି କ'ଣ କରିବା ନା ସିଲେକ୍ଟକୁ ଯିବା, କଲର୍ ରେଞ୍ଜରେ କ୍ଲିକ୍ କରିକିରି ଆମେ ସିରିଞ୍ଜ ଚିହ୍ନ ଯେତେବେଳେ ଆସିବ ଏଇଠି କ୍ଲିକ୍ କରିଦେବା। ତାପରେ ଓକେରେ କ୍ଲିକ୍ କରିଦେବା। ସବୁଯାକ ଧଳା ସିଲେକ୍ଟ ହେଇଗଲା। ତାପରେ ଏଠି ମୁଁ ଡିଲିଟ୍ ବଟନ୍ ମାରିଦେଉଛି, କଣ୍ଟ୍ରୋଲ୍ ଡି ମାରିଦେଉଛି। ଏଠି ଆପଣଙ୍କର ଭେକ୍ଟର ଇମେଜ୍ କ୍ରିଏଟ୍ ହେଇଗଲା ବା PNG ଫାଇଲ୍ଟା ସେଭ୍ ହେଇଗଲା, ମାନେ ସେଭ୍ ହେଇନି, କ୍ରିଏଟ୍ ହେଇଗଲା। କଣ୍ଟ୍ରୋଲ୍ ଏସ୍, ଯେହେତୁ ଏଇଟା ମାନେ ସେଭ୍ ଏପର୍ଯ୍ୟନ୍ତ ହେଇନି, ମୁଁ କଣ୍ଟ୍ରୋଲ୍ ଏସ୍ ମାରିକି ସେଭ୍ କଲି। ଡେସ୍କଟପ୍ ଅପସନ୍ରେ ମୁଁ ଏଟାକୁ ରଖିବି, ମାନେ ଡେସ୍କଟପ୍ରେ ମୁଁ ସେଭ୍ କରିବା ପାଇଁ ଚାହିଁବି କିମ୍ବା ଆପଣ ଅନ୍ୟ ଯେକୌଣସି ଜାଗାରେ ସେଭ୍ କରିପାରିବେ। ତାପରେ ଏଇ ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ରେ ଆମେ କ'ଣ କରିବା ନା ଯେଉଁ PNG format ରହୁଛି, ଏଠି ମନେ କରନ୍ତୁ ଆମେ କର୍ଣ୍ଣର ନାଁ ଦେଇଦେବା, କର୍ଣ୍ଣର। ଠିକ୍ ଅଛି। ତାପରେ ସେଭ୍ରେ କ୍ଲିକ୍ କରିବା, ଏଠି ଓକେରେ କ୍ଲିକ୍ କରିବା। ତାପରେ ଏଇ ଜିନିଷଟା ଦେଖନ୍ତୁ, ଆପଣଙ୍କର କର୍ଣ୍ଣର ବୋଲିକି ସେଭ୍ ହେଇଯାଇଥିବ। ତ ଏଇ ଜିନିଷଟାକୁ ମଧ୍ୟ ଆପଣ ଡାଇରେକ୍ଟ କପି କରିକିରି ଏଠି ଖୋଲିପାରିବେ। କେଉଁଠି? ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିଦେଉଛି, କଣ୍ଟ୍ରୋଲ୍ ଭି ମାରିକିରି ଏଠି ପେଷ୍ଟ କରିଦେଉଛି। ତ ଏଇଟାକୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ମୁଁ ଯେତେବେଳେ ବଡ଼ କରୁଛି, ୟାର କର୍ଣ୍ଣର ଗୁଡ଼ାକ ଫାଟିଛି, କାରଣ ଏଇ ଜିନିଷଟା ଫାଟେ। କିନ୍ତୁ ଏମିତି ନର୍ମାଲି ପ୍ରିଣ୍ଟ କଲେ ଏମିତି କିଛି ଅସୁବିଧା ନାହିଁ, ମାନେ କିଛି ଜଣାପଡ଼ିବନି। କିନ୍ତୁ ଏଟାକୁ ଆମେ ଯେହେତୁ ଭେକ୍ଟର ଇମେଜ୍ କରିବା, ଏଠି ରାଇଟ୍ କ୍ଲିକ୍ କରିକିରି କ୍ୱିକ୍ ଟ୍ରେସ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଦେଖନ୍ତୁ, ଏଇଟା କ୍ୱିକ୍ ଟ୍ରେସ୍ ହେଇଗଲା। ତ ଏଇଟାକୁ ମୁଁ ଯେହେତୁ ଏଇଟା ମାନେ ଛାଡ଼ି ଦେଇଥିଲି ମଝିରେ, ଆଉ ଥରେ ରେକର୍ଡ଼ କଲି। ପୁଣି ଚାଲନ୍ତୁ, ଆଉ ଥରେ ଆମେ ମାନେ ମୂଳ ଫାଇଲ୍କୁ ଯାଇକରି ଶୁଣିବା। ତ ଏଠି ଆମେ କ'ଣ କରିବା ନା ରାଇଟ୍ କ୍ଲିକ୍ କରିକିରି ଏଠି ଯେଉଁ କ୍ୱିକ୍ ଟ୍ରେସ୍ ଅଛି, ଠିକ୍ ଅଛି, କ୍ୱିକ୍ ଟ୍ରେସ୍ ହେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ଅଲଗା ଇମେଜ୍ ଗୋଟେ ହେଇଗଲା। ଠିକ୍ ଅଛି। ଆଉ ଯେତେବେଳେ କ୍ୱିକ୍ ଟ୍ରେସ୍ କରିବେ, ମନେ ରଖନ୍ତୁ ଯେ ଭଲ ଇମେଜ୍ ଯେତେବେଳେ ଆପଣ ଆଣିବା ପାଇଁ ପଡ଼ିବ। ତ ମୂଳ ଫାଇଲ୍ଟା ମୁଁ ଡିଲିଟ୍ କରିଦେଲି। ହଁ, ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଏଠି ଲକ୍ଷ୍ୟ କରି ଦେଖାଇ ଦେଉଛି ଭେକ୍ଟର ଇମେଜ୍ ଆଉ ମାନେ ଏ ଯେଉଁ ନର୍ମାଲ୍ ଇମେଜ୍ଟା ଭିତରେ ତଫାତ କ'ଣ। ଯେତେବେଳେ ଆମେ ଭେକ୍ଟର ନର୍ମାଲ୍ ଇମେଜ୍ଟାକୁ ଆମେ ଯେତେବେଳେ ଡାଉନଲୋଡ଼ କରିକି ଆଣିଲେ, ଦେଖନ୍ତୁ ଏଇଟା କେମିତି କ'ଣ ଫାଟିଯାଇଛି, ମାନେ କେତେ ଫାଟିଯାଇଛି ଏଇଟା ଦେଖନ୍ତୁ। ମାନେ ଏଟାକୁ ଆମେ ଭଲକରି ଅବଶ୍ୟ ଦେଖାଯାଉଛି ଆମେ ଆଖିକି ଭଲ, କିନ୍ତୁ ଯେତେବେଳେ ବଡ଼ କରି ଦେଖିବା, ସେତେବେଳେ ଏଇଟା ଜଣାପଡ଼ିଯିବ ଯେ ଏଇଟା ଗୋଟେ JPG ଇମେଜ୍ଟା। କିନ୍ତୁ ଆମେ ଯେତେବେଳେ ଏବେ ଯେଉଁଟା ତିଆରି କଲେ, ଦେଖନ୍ତୁ ଏଇଟା କେମିତି କ'ଣ, ମାନେ କେତେ ବଢ଼ିଆ। ଏଟାକୁ ଆମେ ଯେତେ ବଡ଼ କରିପାରିବା, ଯେତେ ଛୋଟ କରିପାରିବା, ଏସବୁ ଫାଟିବ ନାହିଁ। ତ ଏଇଟାକୁ ଆମେ ଡିଲିଟ୍ କରିବା। ଠିକ୍ ଅଛି। ଡିଲିଟ୍ କରିକିରି ଆମେ ମଝିକି ଆଣିବା, ପେପରର ମଝିକି ନେଇ ଆସିବା। ଆଚ୍ଛା, ପେପର ମଝିକି ନେଇ ସାରିଲା ପରେ ଏଇଟା ବର୍ତ୍ତମାନ ଗ୍ରୁପ୍ରେ ଅଛି। ଆପଣ ଲକ୍ଷ୍ୟ କରନ୍ତୁ, ଏଇଟା ଗ୍ରୁପ୍ରେ ଅଛି। ଠିକ୍ ଅଛି। ସିଲେକ୍ଟ କରିକି ଅନଗ୍ରୁପ୍ କରିବା। ଅନଗ୍ରୁପ୍ କରିବା ପରେ ରାଇଟ୍ କ୍ଲିକ୍ କରିବା, ମାନେ ଅନଗ୍ରୁପ୍ କରିବା ପୂର୍ବରୁ ରାଇଟ୍ କ୍ଲିକ୍ କରିବା। ସେଇ ଇମେଜ୍ରେ ଗୋଟେ ଅପସନ୍ ଅଛି ଅନଗ୍ରୁପ୍। ତ ଏଇଟା ଅନଗ୍ରୁପ୍ ହେଇଗଲା। ତ ଏଇ ଯେଉଁ ଇମେଜ୍ଟାକୁ ଆମେ ବାହାରକୁ ବାହାର କରିଦେବା। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଇଟା ମାନେ ଇଏ ଅଲଗା ହେଇଗଲା, ଇଏ ଅଲଗା ହେଇଗଲା। ଠିକ୍ ଅଛି। ତ କଣ୍ଟ୍ରୋଲ୍ ଜେଡ଼୍, କଣ୍ଟ୍ରୋଲ୍ ଜେଡ଼୍ ମାରିକି ଅନଡୁ କଲି। ତ ଏଇଟାକୁ ଆମେ ଡିଲିଟ୍ ମାରିଦେବା, ଏଇଟା ଦରକାର ନାହିଁ।
ତ ଏଇଟାକୁ ଆମେ ସବୁ ଯାକ ବର୍ତ୍ତମାନ ସିଲେକ୍ଟ କରିଦେବା। ଠିକ୍ ଅଛି, ସବୁ ଯାକ ସିଲେକ୍ଟ କରିକିରି ଆପଣଙ୍କର ଏଇ ଯେଉଁ ଜିନିଷଟା ଅଛି ଆପଣଙ୍କର, ଏଇଟା କ'ଣ ଟ୍ରିମ୍ ନାଇଁ, ଏଇଟା ହେଉଛି ୱେଲ୍ଡ। ୱେଲ୍ଡରେ କ୍ଲିକ୍ କରିଦେବା, ସବୁ ଯାକ ଇମେଜ୍ ଗୋଟିଏ ହେଇଗଲା। ଠିକ୍ ଅଛି, କଣ୍ଟ୍ରୋଲ୍ ଜେଡ୍ ମାରିକିରି ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି ଯେ ଏଇଟାକୁ ଯଦି ସିଲେକ୍ଟ କରିବା, କେବଳ ଏଇ ଗୋଟିଏ ସିଲେକ୍ଟ ହେଲା ଏବଂ ୟାକୁ ଯଦି ଆଉ ଗୋଟେ କଲର୍ କରିବା, ତେବେ ଇଏ ଗୋଟେ କଲର୍ ହେଲା, ଇଏ ଗୋଟେ କଲର୍ ହେଲା, ଇଏ ଗୋଟେ କଲର୍ ହେଲା। ବର୍ତ୍ତମାନ ଯେହେତୁ ଅନଗ୍ରୁପ୍ ହେଇକିରି ଅଛି, ତେଣୁ ଏ ସବୁ ଅଲଗା ଅଲଗା ହେଇକିରି, ଆକୁ ଯଦି ସିଲେକ୍ଟ କରିବା, ଇଏ ମଧ୍ୟ ଆଉ ଗୋଟେ କଲର୍ ହେଇଯିବ। ଆଚ୍ଛା, ଆକୁ ମୁଁ ବର୍ତ୍ତମାନ ସବୁ ଯାକ ସିଲେକ୍ଟ କରୁଛି, ଏଟାକୁ ୱେଲ୍ଡ କରିଦେଉଛି। ଏଇଠି କ୍ଲିକ୍ କରିଦେଲି। ତାପରେ ଆମେ ୟାକୁ ବିଭିନ୍ନ ପ୍ରକାର କଲର୍, ଯେତେବେଳେ କଲର୍ କରିବା ସେତେବେଳେ ନାଇଁ ଏଇଟା ଅଲଗା ଅଲଗା କଲର୍ ହେଇକି ରହିବ। ତ ଏଇଭଳିଆ ଆପଣ କର୍ଣ୍ଣର ଗୁଡ଼ାକ ଆପଣ କ୍ରିଏଟ୍ କରିପାରିବେ। କର୍ଣ୍ଣର କ୍ରିଏଟ୍ କରିସାରିବା ପରେ ମନେ କରନ୍ତୁ ଆମେ ଛୋଟ କରିଦେବା। ଠିକ୍ ଅଛି, ଛୋଟ କରିଦେଇ କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ପ୍ଲସ୍ ବଟନ୍ ମାରିଲା ପରେ ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଯିବ। ଆଉ ଗୋଟେ କ୍ରିଏଟ୍ ହେଲା ପରେ ଆପଣ ଏଇଟାକୁ ହେଇଗଲା। ତାପରେ ଏଇଟାକୁ ଆପଣଙ୍କର କ'ଣ କରିବେ ନା ମିରର ଅପସନ୍ ଗୋଟେ ଅଛି, ମିରର ଭର୍ଟିକାଲି, ସରି, ଏଇଠି ଆପଣ କ୍ଲିକ୍ କରିବେ। କେଉଁଠି? ମିରର ହରିଜେଣ୍ଟାଲି, ହରି ଏମିତି ହେଇଯିବ। ତାପରେ ଏଇଟାକୁ ଆମେ କ'ଣ କରିବା, ଏଇଠି ନେଇ ଆସିବା। ତାପରେ ଦୁଇଟାକୁ ସିଲେକ୍ଟ କରିଦେବା, ପୁଣି ପ୍ଲସ୍ ଚିହ୍ନ ମାରିଦେବା, ପୁଣି ଏଇଟାକୁ ଟାଣିଦେବା। ତାପରେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା, ତଳକୁ ଆସିଗଲା ଏଇଟା। ତ ଏଇଟା ଆପଣଙ୍କର ଗୋଟେ କର୍ଣ୍ଣର ହେଇଗଲା। ଠିକ୍ ଅଛି, କର୍ଣ୍ଣର ହେଇଗଲା। ତାପରେ ଯଦି ବର୍ଡ଼ର ଦେବା ପାଇଁ ଚାହିଁବେ, ତ ଏଇଠି ଗୋଟେ ସିମ୍ପଲ୍ କ'ଣ କରିବେ ନା ପେନ୍ ଟୁଲ୍ରେ, ମାନେ ପେନ୍ ଟୁଲ୍ରେ କ୍ଲିକ୍ କରିବେ। ଏଇଠି ପେନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଆପଣ ଗୋଟେ ଗାର ଟାଣିଦେବେ। ଗାର ଟାଣିକିରି ଏଣ୍ଟର ମାରିଦେବେ, ଏଇଟା ସିଙ୍ଗିଲ୍ ହ୍ୟାଣ୍ଡରେ ହେଇଗଲା। ତ ପିକ୍ ଟୁଲ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଆପଣଙ୍କର ମୋଟା ପତଳା କରିବା ପାଇଁ ଏଇଠି ଆପଣଙ୍କର 2 ପଏଣ୍ଟ କିମ୍ବା 3 ପଏଣ୍ଟ, ଏଠି 4 ପଏଣ୍ଟ ଆମେ ଦେଇଦେବା। 4 ପଏଣ୍ଟ ଦେଲା ପରେ ଏଠି ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ପାଇବେ, ଏଇଟା କେମିତି କ'ଣ ମାନେ ଡିଜାଇନଟା ଏଠି ଆମେ ରଖିବା। ଆଚ୍ଛା, ମନେ କରନ୍ତୁ ଆମେ ଏଇଟାକୁ ରଖିବା। ଠିକ୍ ଅଛି, ଏଇଟାକୁ ରଖିଲା ପରେ ଏଇଟାକୁ ମନେ କରନ୍ତୁ ଆମେ 4 ବଦଳରେ 5 କରିବା, ଟିକେ ମୋଟା କରିଦେବା। ତାପରେ ଆକୁ କଲର୍ ଚେଞ୍ଜ କରିବା ପାଇଁ କଲର୍ରେ ରାଇଟ୍ କ୍ଲିକ୍ କରିବା। ଠିକ୍ ଅଛି, ତାପରେ ଏଠି ଆଉ ଗୋଟେ ପ୍ଲସ୍ ଚିହ୍ନ ମାରିଦେବା। ପ୍ଲସ୍ ଚିହ୍ନ ମାରିକିରି ଏଇଟାକୁ ଆମେ ଏଇଠିକି ଦେଇଦେବା। ତ ସେମିତି ଏଇଟାକୁ ଆମେ କ'ଣ କରିବା ନା ଆଉ ଗୋଟେ ପ୍ଲସ୍ ଚିହ୍ନ ମାରିଦେଲି, ତ ଏଇଟାକୁ ଆଣିଲି, ତ ଏଇଟାକୁ ମୁଁ ଏଇଠି ବୁଲେଇଦେଲି। ଠିକ୍ ଅଛି, ଏଇଟା ମିରର ଭର୍ଟିକାଲି, ସରି, ଏଇଟାକୁ ଆମେ କ'ଣ କରିବା, 180 ଡିଗ୍ରୀରେ ଅଛି, ଏଇଟାକୁ ଆମେ 270 ଡିଗ୍ରୀ କରିଦେବା। ଠିକ୍ ଅଛି, ତ ଏଇଟାକୁ ଆମେ ଏଇଠି ଥୋଇଦେବା। ତାପରେ ପୁଣି ଆଉ ଥରେ ପ୍ଲସ୍ ଚିହ୍ନ ମାରିବା, ତାପରେ ଏଇଟାକୁ ଏମିତି ଥୋଇଦେବା। ଠିକ୍ ଅଛି, ତ ଏଇଭଳିଆ ଆପଣ ବର୍ଡ଼ର ଏ ଜିନିଷଟାକୁ ତିଆରି କରିପାରିବେ। ତ ଏଇଟାକୁ ସବୁ ଯାକ ସିଲେକ୍ଟ କରିଦେବା। ସବୁ ଯାକ ସିଲେକ୍ଟ କରିକିରି ଆପଣ କଣ୍ଟ୍ରୋଲ୍ ଜି, ପୁଣି ଆଉ ଥରେ କଣ୍ଟ୍ରୋଲ୍ ଜି ମାରିଦେବା। କଣ୍ଟ୍ରୋଲ୍ ଜି ମାରିଲା ପରେ ଏଟାକୁ ଯେତେବେଳେ ଆଉ ଥରେ ପୁଣି ଯେତେବେଳେ କଲର୍ କରିବା ପାଇଁ ଚାହିଁବେ, ତ ଏଇପଟରେ ଯେଉଁ ଆପଣଙ୍କର ଅଛି କଲର୍ କରିବା ପାଇଁ, ଏ ସବୁଯାକ କଲର୍ ଆପଣ କରିପାରିବେ। ଦେଖନ୍ତୁ, ଏଇ କଲର୍ ଗୁଡ଼ାକ ଆପଣ ୟୁଜ୍ କରିପାରିବେ। ତ ଇଏ ମାନେ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଗ୍ରୁପ୍ ହେଇଛି କିନ୍ତୁ ସବୁଯାକ କଲର୍ ହେଉନି। ସବୁଯାକ କଲର୍ ନ ହେବାର କାରଣ ହେଉଛି ଯେ ଏଇଟା ଗୋଟେ ଲାଇନ୍, ମାନେ ଗୋଟେ ଲାଇନ୍ ଅଛି, ଗୋଟେ ପେନ୍ ଟୁଲ୍ରେ ଲାଇନ୍ ଯେହେତୁ ଆମେ କରିଛେ, ତେଣୁ ଏଟାକୁ ରାଇଟ୍ କ୍ଲିକ୍ କରିବା ପାଇଁ ପଡ଼ିବ। ଆକୁ ସିଲେକ୍ଟ କଲି, ସିଫ୍ଟ ଧରି ଆକୁ ସିଲେକ୍ଟ କଲି, ସିଫ୍ଟ ଧରି ଆକୁ ସିଲେକ୍ଟ କଲି, ସିଫ୍ଟ ପ୍ରେସ୍ କରି ଆକୁ ସିଲେକ୍ଟ କଲି। ତାପରେ ଏଠି ଆମେ ରାଇଟ୍ କ୍ଲିକ୍ କରିବା। ଠିକ୍ ଅଛି, ଏଇଠି ଯେଉଁ କଲର୍ ଦେଖୁଛନ୍ତି, ରାଇଟ୍ କ୍ଲିକ୍ କଲେ କଲର୍ଟା ଦେଖାଯିବ। ତେଣୁ ଏଇଭଳିଆ ଆପଣ ବିଭିନ୍ନ ପ୍ରକାର ବର୍ଡ଼ର ନିଜେ ନିଜେ କ୍ରିଏଟ୍ କରିପାରିବେ।